ରାଜଧାନୀ ଭୁବନେଶ୍ୱର ପରେ ଷ୍ଟିଲ୍ ସିଟି ରାଉରକେଲାରେ ଆମ ବସ୍ ଉପରେ ଧରପଗଡ଼। ରାଜଧାନୀରେ କ୍ରମାଗତ ଦୁର୍ଘଟଣା ପରେ ଚେତିଛି ରାଉରକେଲା ପ୍ରଶାସନ। ଆମ ବସ୍କୁ ନେଇ ହେଉଛି ଜୋରଦାର ଚେକିଂ। ବସ୍ ଡ୍ରାଇଭରକୁ କଡ଼ାକଡ଼ି କରାଯାଉଛି ଯାଞ୍ଚ। ଡ୍ରିଙ୍କିଂ ଡ୍ରାଇଭ୍ ନେଇ ଆମ ବସ୍ ଡ୍ରାଇଭରଙ୍କ ହେଉଛି ଚେକିଂ। ଏହାସହ ବସ୍ର ଫିଟନେସ୍ ଏବଂ ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଯାଞ୍ଚ କରାଯାଉଛି। ତେବେ ରାଉରକେଲା ସହରରେ ପ୍ରାୟ 100ରୁ ଅଧିକ ଆମ ବସ୍ ଚାଲିଛି। ବିଭିନ୍ନ ସ୍ଥାନରେ ଆମ ବସ୍ ଦୁର୍ଘଟଣା ପରେ କିଭଳି ସୁରକ୍ଷିତ ଭାବେ ଆମ ବସ୍ ଚାଲିବ, ସେ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଭୁବନେଶ୍ୱରରେ ଆମ ବସ୍ ଆକ୍ସିଡେଣ୍ଟ କରିବା ପରେ ବର୍ତ୍ତମାନ ରାଉରକେଲା ମଧ୍ୟ ଆକ୍ଟିଭ ହେଲାଣି ଆରଟିଓ। ବର୍ତ୍ତମାନ କହିବା ଆମ ବସ୍ ବର୍ତ୍ତମାନ ଆସିଛି, ତାଙ୍କୁ ମଧ୍ୟ ବର୍ତ୍ତମାନ ଚେକିଂ କରୁଛି। ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ଯେଉଁଭଳି ଘଟଣା ଘଟିଲା, ତାପରେ ରାଉରକେଲା ସହରରେ ମଧ୍ୟ ଆକ୍ଟିଭ ମୋଡ଼ରେ ଆରଟିଓ, ବର୍ତ୍ତମାନ ପୋଲିସ ମଧ୍ୟ ଆକ୍ଟିଭ ରହିଛି। ବର୍ତ୍ତମାନ ଚେକିଂ କରୁଛନ୍ତି ସେମାନେ ଡ୍ରିଙ୍କ କରିଛନ୍ତି କି ନାହିଁ। ଅନ୍ୟ ପକ୍ଷରେ ଯଦି କହିବା, ତାହେଲେ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛନ୍ତି, ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଚେକ୍ କରୁଛନ୍ତି ଏବଂ ସେ ଡ୍ରିଙ୍କ କରିଛନ୍ତି ନାହିଁ ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। କହିବା ଯେଉଁଭଳି ଭାବରେ ଭୁବନେଶ୍ୱରରେ ଘଟଣା ଘଟିଲା, ଘଟିବା ପରେ ପୁରା ଆକ୍ଟିଭ ମୋଡ଼ରେ ଅଛି ରାଉରକେଲା ପୋଲିସ ଏବଂ ଆରଟିଓ ବିଭାଗ। ଅନ୍ୟ ପକ୍ଷରେ ଯଦି କହିବା, ରାଉରକେଲାରେ ଆପଣଙ୍କର ବିଭିନ୍ନ ବସ୍କୁ ଯାଞ୍ଚ କରାଯାଉଛି। ବିଭିନ୍ନ ଜାଗାରେ ଆମ ବସ୍କୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି। କ'ଣ ଚେକିଂ କରୁଛନ୍ତି ଆମ ବସ୍କୁ?
ଆମେ ପର୍ଟିକୁଲାରଲି ଗାଡ଼ିର ଫିଟନେସ୍ କଣ୍ଡିସନ୍ ଏବଂ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ଏବଂ ପ୍ରଥମେ ଚେକ୍ କରୁଛୁ ତାର ସିଏ ମଦ୍ୟପାନ କରିଛି ନା ନାହିଁ, ତା ଫିଜିକାଲ୍ କଣ୍ଡିସନ୍ କେମିତି ଅଛି ଏବଂ ତା ସହିତ ତାକୁ ଆମେ ଡାଇରେକ୍ସନ୍ ଦେଉଛୁ କି ରୋଡ଼ ସେଫ୍ଟି ପ୍ରିକସନ୍ ନେବ ଏବଂ ନିୟମ ମାନିକି ଗାଡ଼ି ଚଲାଇବ।
ନିଶ୍ଚିତ ଭାବରେ ଆଉ ଟିକେ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହିଁବି। ଆପଣଙ୍କର ଗାଡ଼ିର ଫିଟନେସ୍ ସହିତ ଆପଣଙ୍କର ଗାଡ଼ିର ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ିର ଫିଟନେସ୍, ଆପଣ ଡ୍ରାଇଭିଂ ଲାଇସେନ୍ସ ଏବଂ ସେ ଡ୍ରିଙ୍କ କରିଛନ୍ତି କି ନାହିଁ, ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛନ୍ତି, ଦେଖୁଛନ୍ତି ଏବଂ ଯଦି କୌଣସି ପ୍ରକାର ସେଭଳିଆ ସିମ୍ପଟମ୍ ଆସେ, ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଟିକେ ଆଲୋଚନା କରିବା, କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଏଇଟା ଆମେ ଦେଖୁଛୁ ଡ୍ରାଇଭର ବାବୁଙ୍କର ଡିଏଲ୍ଟା ଭ୍ୟାଲିଡ଼ ଅଛି କି ନାହିଁ, ସେଇଟା ଆମେ ମେସିନ୍ରେ ଚେକ୍ କରୁଛୁ।
ଠିକ୍ ରହୁଛି ଏବେ?
ହଁ, ଠିକ୍ ଅଛି।
ଚେକ୍ କିଛି ଅସୁବିଧା ଆସିଛି?
ନାଇଁ, କିଛି ଆସିନି। ସବୁ ସମସ୍ତଙ୍କର ବରାବର ଭାବେ ଡ୍ରାଇଭିଂ ଲାଇସେନ୍ସ ସମସ୍ତଙ୍କର ଅଛି।
ଡ୍ରିଙ୍କ ଫ୍ରିଙ୍କ ଏସବୁ ଚେକ୍ କରୁଛନ୍ତି?
ହଁ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକ୍ କରାହେଉଛି ଆମର ଇଏ ବ୍ରେଥ୍ ଆନାଲାଇଜର ଦ୍ୱାରା।
ନିଶ୍ଚୟ ଚିତ୍ର ଆଉ ଟିକେ ଦେଖିବାକୁ ଚାହିଁବି। ବର୍ତ୍ତମାନ କଡ଼ାକଡ଼ି ଭାବରେ ଚେକିଂ କରୁଛନ୍ତି ଏବଂ କହିବା ଆମ ବସ୍କୁ ମଧ୍ୟ ଚେକ୍ କରାହେଉଛି ଏବଂ କହିବା ଭୁବନେଶ୍ୱରରେ ଯେଉଁଭଳି ଭାବରେ ଆମ ବସ୍ ଗୋଟେ ଟେମ୍ପୋକୁ ଧକ୍କା ମାରିଥିଲା ଏବଂ ଜଣଙ୍କର ଜୀବନ ଯାଇଥିଲା, ତାପରେ ପରେ ରାଉରକେଲାରେ ମଧ୍ୟ ଓଡ଼ିଶା ତମାମ ଆକ୍ଟିଭ ହେଲାଣି ଆରଟିଓ ଏବଂ କହିବା ପରିବହନ ବିଭାଗ ମଧ୍ୟ ତଦନ୍ତ ଭାର ନେଇଛି ଏବଂ ଓଡ଼ିଶା ସରକାର ମଧ୍ୟ ଏହାକୁ ଗୁରୁତ୍ୱ ନେଇଛନ୍ତି ଏବଂ ରାଉରକେଲା ସହରରେ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଚେକିଂ ଚାଲିଛି ଏବଂ ରାଉରକେଲା ସହିତ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ବି କ୍ରମାଗତ ଚେକିଂ କରାଯାଉଛି। କାହିଁକିନା ଗତକାଲି ଦିନରେ ଚେକିଂ ପରେ ରାତିରେ ବି ଆମ ବସ୍ ଚେକିଂ ହେଇଛି। ଆମ ବସ୍ର ନିରାପତ୍ତା ଓ ନିୟମିତ ଚଳାଚଳ ନିଶ୍ଚିତ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଅଭିଯାନ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ପରିବହନ ବିଭାଗର ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ଯୁଗ୍ମ କମିଶନର ଏବଂ ଭୁବନେଶ୍ୱର ଆରଟିଓ 1 ଓ ଆରଟିଓ 2ର ଏନଫୋର୍ସମେଣ୍ଟ ଟିମ୍ ମିଶି ଆମ ବସ୍ର ବିଶେଷ ଯାଞ୍ଚ କରିଛନ୍ତି। ଏହି ଅଭିଯାନରେ ବସ୍ଗୁଡ଼ିକର ଫିଟନେସ୍, ଡ୍ରାଇଭରଙ୍କ ଦସ୍ତାବିଜ ଏବଂ ଟ୍ରାଫିକ୍ ନିୟମ ପାଳନ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ତେବେ ଆମ ବସ୍ ଦୁର୍ଘଟଣାରେ ଜୀବନ ଯିବା ପରେ ଆରମ୍ଭ ହୋଇଛି ଏ ଧରପଗଡ଼। ସେପଟେ ବାରମ୍ବାର ଦୁର୍ଘଟଣା ଘଟାଉଥିବା ଆମ ବସ୍ ଏବେ ରହିବ ସରକାରଙ୍କ ସ୍କାନରରେ। ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ ତାଙ୍କ ଅଧ୍ୟକ୍ଷତାରେ ଗଠିତ ଏକ 5 ଜଣିଆ କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳର ସମୀକ୍ଷା କରିବେ। ଏଥିସହିତ ପ୍ରତିଦିନ ଯାଞ୍ଚ ହେବ ଆମ ବସ୍ର ଫିଟନେସ୍। ଡ୍ରାଇଭର ନିଯୁକ୍ତି ବେଳେ ନିୟମକୁ କଡ଼ାକଡ଼ି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମ ବସ୍ ମନିଟରିଂକୁ ଗୁରୁତ୍ୱର ସହ ନେଇଛି ବିଭାଗ। ନିଜେ ପରିବହନ କମିଶନର ଏବଂ ପୋଲିସ କମିଶନର ବସ୍ରେ ଚଢ଼ି ଯାଞ୍ଚ କରିଛନ୍ତି।
ଗାଡ଼ି ପଛ ଗାଡ଼ି ନା?